ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଗଣିତ ଖେଳ ବହି ଆମେ ଆରମ୍ଭ କରିବା। ହେଲା, ଏଇଟା ପାଠ ନମ୍ବର 1 ଦେଖୁଛ। ଏଇ ପାଠ ନମ୍ବର 1ରେ ଅଛି ଚିତ୍ରକୁ ଚିହ୍ନିବା। କ'ଣ? ଚିତ୍ରକୁ ଚିହ୍ନିବା। ଏଠି ଗୋଟେ ଗପ ଅଛି, ମୁଁ ଗପଟା ପଢୁଛି, ତମେ ମନ ଧ୍ୟାନ ଦେଇ ଶୁଣ। ହେଲା, ହାତୀ ଦେଖିଛ? ହରିଣ ଦେଖିଛ? କୁକୁଡ଼ା ଦେଖିଛ? ମାଙ୍କଡ଼ ଦେଖିଛ? ତାହେଲେ ସେଇ ପଶୁମାନଙ୍କର ବିଷୟରେ ଗୋଟିଏ ଗପ କହୁଛି, ମନ ଧ୍ୟାନ ଦେଇ ଶୁଣ। ହାତୀ, ହରିଣ, କୁକୁଡ଼ା ଓ ମାଙ୍କଡ଼ ସାଙ୍ଗ ହୋଇ ବଣରେ ରହୁଥିଲେ। କୋଉଠି ରହୁଥିଲେ? ନଈ ସେପଟ ଫଳ ବଗିଚାରେ ଥିବା ଛନଛନିଆ ଘାସ ଓ ସୁଆଦିଆ ଫଳ ଖାଇବାକୁ ମନ କଲେ ସେମାନେ। କିଏ କିଏ ମନ କଲେ? ହାତୀ, ହରିଣ, କୁକୁଡ଼ା ଓ ମାଙ୍କଡ଼। ନଈ ପାରି ହୋଇ ଚାଲିଲେ ବଗିଚାକୁ। କଣ ପାରି ହେଇକରି ଚାଲିଲେ? ନଈ ପାରି ହେଲେ। ବଗିଚାରେ ମିଳିମିଶି ଫଳ ଖାଇଲେ। ବଗିଚାରେ ମିଳିମିଶି ମାନେ କଣ? ଫଳ ଖାଇଲେ। ସଭିଏଁ ଖୁସ। ଫଳ ଖାଇଲେ, ସଭିଏଁ ଖୁସ। ତମେ ଏବେ ଆମ୍ବ ଖାଉଛ କି ନାହିଁ? ଖୁସ ହଉଛ କି ନାହିଁ? ଏଇଟା ଚିତ୍ରରେ ଦେଖୁଛ, ଏଇଟା ଫଳ ଖାଉଛନ୍ତି ସେମାନେ। ତାପରେ ଆମେ ତଳକୁ ଆସିବା। ଦେଖ, କେଉଁ ପଶୁ କେଉଁ ବାଟେ ଯାଇଛି ଉପର ଚିତ୍ରରୁ କହିପାରିବ କି? କାହାର ପାଦ ଚିହ୍ନ କେଉଁଟି ତୁମ ସାଙ୍ଗକୁ କୁହ। ଚଟାଣରେ ତୁମ ସାଙ୍ଗର ପାଦ ଚିହ୍ନ ତିଆରି କର। ଏହା ତୁମର ପାଦ ଚିହ୍ନ ଠାରୁ ଅଲଗା କି? ତାହେଲେ ତମେ ଘରେ ସମସ୍ତେ ପଢୁଛ ତ। ପ୍ରଥମେ ଆମେ ଦେଖିବା, ତୁମର ବହି ଦେଖ, କେଉଁ ପଶୁ କେଉଁ ବାଟେ ଯାଇଛି ଉପର ଚିତ୍ରରୁ କହିପାରିବ କି? କହିଲ, କୁହ, କୋଉ ପଶୁ ଏଇଟା? ଏଇଟା କୋଉ ପଶୁ ଯାଇଛି ଏଇଟା? ଏ ବଡ ବଡଟା ହେଲା ହାତୀ ଯାଇଛି ଏପଟେ। ତା ଏପଟକୁ ଏଇଟା କିଏ ଯାଇଛି? ହରିଣ ନାଇଁ? ଏଇ ପଟକୁ?
କୁକୁଡ଼ା।
ଏଇଟା ସିନେ କୁକୁଡ଼ା, ଏଇଟା ମାଙ୍କଡ଼ ଯାଇଛି। ଜାଣିପାରିଲ? ତାପରେ ଦେଖ, ଚଟାଣରେ ତୁମ ସାଙ୍ଗର ପାଦ ଚିହ୍ନ ତିଆରି କର। ଏହାକୁ ତୁମର ପାଦ ଚିହ୍ନ ଠାରୁ ଅଲଗା କି? ଏଠି ତମ ସାଙ୍ଗ ନାହିଁ, ଘର ମାନଙ୍କର ସାଙ୍ଗ ନଥିବେ। ତମେ କଣ କରିବ? ତମ ଘର ବା ପରିବାରରେ ଯେଉଁମାନେ ଅଛନ୍ତି, ଭାଇ ଭଉଣୀ କି ମା ବାପା ଯିଏ ବି ଅଛନ୍ତି, କଣ କରିବ? ବାଲିରେ ହଉ କି ଚଟାଣରେ ହଉ ତୁମର ପାଦ ଚିହ୍ନ ତିଆରି କରିବ। ଆଉ ତମ ପରିବାରର ଯାହାର ଗୋଟେ ପାଦ ଚିହ୍ନ ତିଆରି କରିବ। ସେଟା ଅଲଗା ହେବ କି ନାହିଁ? ଅଲଗା ହେବ। ବୁଝିଲ? ପାଦ ଚିହ୍ନ କାଟିବା ଦେଖ। ହେଲା, ଅଲଗା। କୁତୁ କୁତୁ ଲାଗୁଛି।
ହେଲା।
ହେଲା, ପାଦ ଚିହ୍ନ ଅଲଗା ଅଲଗା ନା ଏକା ଅଛି? ଅଲଗା ଅଲଗା ଅଛି। ବୁଝିପାରିଲ? ଠିକ ଅଛି, ଆଜି ଏତିକିରେ ଥାଉ, କାଲି ପୁଣି ଆମେ ଆରମ୍ଭ କରିବା। ସେଟା ଅଲଗା, ସେଟା ଅଲଗା। ହେଲା ତ? ବୁଝିପାରିଲ ତ? ତାହେଲେ ପିଲାମାନେ, ଏବେ ଆମେ ଆଙ୍କିବା। ଆସ ଆଙ୍କିବା। ଏଇଟା କି ପତ୍ର ଜାଣିଛ?
ପିପଳ।
ଏଇଟା ହେଲା ପିପଲ ପତ୍ର। ଦେଖ, ମୁଁ ଆଙ୍କୁଛି।
ପିପଳ ଏଇଟା।
ଏମିତି ଆଙ୍କିବ ତମେମାନେ ମଧ୍ୟ। ଏଇଟା ଦେଖିଲ, ପିପଲ ପତ୍ର ହେଲା। ତାପରେ ଆଉ ଗୋଟେ ପତ୍ର ଆମେ ଆଙ୍କିବା।
ଅଲି ନାର।
ଦେଖ ପିଲାମାନେ, ଏଇଟା ଗୋଟେ ପତ୍ର ମୁଁ ଆଙ୍କୁଛି। ଏଇଟା ହଉଛି କି ପତ୍ର ଜାଣିଛ? ଏଇଟା ହଉଛି ଦୁଧୁରା ପତ୍ର। କି ପତ୍ର? ହେଲା, ଦେଖିଲ? ତାପରେ ଆଉ ଗୋଟେ ପତ୍ର ଆଣିଛି, ଦେଖ। ଏମିତି ରଖିଲେ ହେବ। ଏଇଟା କି ପତ୍ର ଜାଣିଛ? ଏଇଟା ହେଲା ମନି ପ୍ଲାଣ୍ଟ ପତ୍ର।
ମନି ପ୍ଲାଣ୍ଟ।
ଦେଖିଲ?
ତାପରେ ଦେଖ, ଏଇଟା ହେଲା ବଡ଼ ଟଗର ପତ୍ର।
ବଡ଼ ଟଗର ପତ୍ର। ବଡ଼ ଟଗର।
କରାଟ ଫୁଲ ଆମେ କହୁଛୁ ତାକୁ, ହେଲା? ଦେଖିଲ? ଏମିତି ତମେ ଆଙ୍କିବ ଆଉ କଣ କରିବ, ନାଁ ଗୁଡାକ ଲେଖିବ। ଏଇଟା ହେଲା ପିପଳ ପତ୍ର, ହେଲା? ଏଇଟା ହେଲା କଣ? ଦୁଧୁରା ପତ୍ର। ଏଇଟା ହେଲା ମନି ପ୍ଲାଣ୍ଟ। ଏଇଟା ହେଲା ଟଗର, ଧର ଟଗର ପତ୍ର। ଏମିତି ତମେ ଅନେକ ପତ୍ର ଗୁଡାକ ଆଣିବ, ତମ ଖାତାରେ ତମେ ଚିତ୍ର କରିବ ଆଉ ତା ନାଁ ଗୁଡାକ ଲେଖିବ, ହେଲା ତ?